ॐ कृष्णाय वासुदेवाय हरये परमात्मने प्रणते क्लेशनाशाय ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଆମର ଟାରୋ କାର୍ଡ଼ ରିଡ଼ିଂ ଆପଣଙ୍କ ପାଇଁ ବହୁତ କିଛି ନୂଆ ଖାସ୍ ଆଣିଛି, ବିଶେଷ କରି ଖାସ୍ କରି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତ ଆଜି ଆମେ ଚର୍ଚ୍ଚା କରିବା କି ଟାରୋ କାର୍ଡ଼ ରିଡ଼ିଂ ଅନୁସାରେ ଆଗାମୀ 15 ଦିନ ଆପଣଙ୍କ ପାଇଁ କେଉଁଭଳି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କ'ଣ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିବ, ରିଲେସନସିପ୍ କ'ଣ ରହିବ, ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ କ'ଣ ରହିବ ଆଣ୍ଡ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ କି ନାହିଁ, ସେ ବିଷୟରେ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତେବେ ମୋର ପ୍ରିୟ କନ୍ୟା ରାଶିର ବନ୍ଧୁଗଣ, ଯଦି ଆପଣ ବି ଟାରୋ କାର୍ଡ଼ ରିଡ଼ିଂକୁ ବିଲିଭ୍ କରନ୍ତି ଆଉ ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ଆପଣଙ୍କ ପାଇଁ ଚାରୋଟି କାର୍ଡ଼ ପିକ୍ କରିବି। ଏହା ପୂର୍ବରୁ ଆପଣ ଯେଉଁ ଏନର୍ଜିକୁ ବିଲିଭ୍ କରନ୍ତି, ଯେଉଁ ଈଶ୍ୱରକୁ ବିଲିଭ୍ କରନ୍ତି, ପ୍ରଭୁ ପରମାତ୍ମାକୁ, ଯେଉଁ ପରମେଶ୍ୱରଙ୍କୁ ବିଲିଭ୍ କରନ୍ତି, ପ୍ରଥମେ ଆଖି ବୁଜିକି ଆପଣ ତାଙ୍କର ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ଅଛି ବା କୌଣସି ସମସ୍ୟା ଅଛି, ତେବେ ନିଶ୍ଚିନ୍ତ ଆପଣ ସେଇ ପ୍ରୋବ୍ଲେମ୍ ବା ସଲ୍ୟୁସନ୍କୁ ପ୍ରଭୁ ପରମେଶ୍ୱରଙ୍କୁ ମଧ୍ୟ ସେୟାର କରିପାରିବେ। ନିଜ ମନ ଭିତରେ ତା'ର ଉତ୍ତର ଖୋଜନ୍ତୁ ଏବଂ ଆପଣ ମୋ ସହିତ, ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜି କନେକ୍ଟ କରନ୍ତୁ। ଆଣ୍ଡ ମୁଁ ଆଉ ଈଶ୍ୱରଙ୍କ ପାଖରେ, ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯାଉ। ଯଦି ଜୀବନର କୌଣସି ଦ୍ୱନ୍ଦ୍ୱ ଅଛି, ସମସ୍ୟା ଅଛି, ତେବେ କ'ଣ ପଦକ୍ଷେପ ନେବା ଉଚିତ ସେ ବିଷୟରେ ମୁଁ ଆପଣଙ୍କୁ ସଚେତନ କରାଇବି। ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆସନ୍ତୁ ଯେ ଟାରୋ କାର୍ଡ଼ ରିଡ଼ିଂ ଅନୁସାରେ ଆପଣଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ପାଇଁ ଚାରୋଟି କାର୍ଡ଼ ଏବେ ପିକ୍ କରିବି ଆଣ୍ଡ ଚାରୋଟି କାର୍ଡ଼ରେ କ'ଣ ରହିଛି ମୁଁ ଆପଣଙ୍କୁ କହିବି। ଆପଣଙ୍କର first card and second card, third card and fourth card. ମୁଁ ଆପଣଙ୍କର ଚାରୋଟି କାର୍ଡ଼ ପିକ୍ କରିସାରିଛି। ଏବେ ମୁଁ ଆପଣଙ୍କୁ ସେଇ ଚାରୋଟି କାର୍ଡ଼କୁ ଡେସ୍କ୍ରାଇବ୍ କରିବି ଆଣ୍ଡ ବୁଝେଇବି କି କ'ଣ ରହିଛି ଆପଣଙ୍କର ଫିଲିଙ୍ଗସ୍ ଆଣ୍ଡ ଆପଣଙ୍କର ଫ୍ୟୁଚର୍ ଆଣ୍ଡ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍। ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇବି। ଦେନ୍ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଆଣ୍ଡ ଚାରୋଟି କାର୍ଡ଼ ମୁଁ ଆପଣଙ୍କ ପାଇଁ ପିକ୍ କରିଛି ଆଣ୍ଡ ଏବେ ମୁଁ ଆପଣଙ୍କୁ ଏଇ ଚାରୋଟି କାର୍ଡ଼ରେ କ'ଣ ରହିଛି ସେ ବିଷୟରେ ଆପଣଙ୍କୁ ଡିଟେଲ୍ ଭାବରେ ବୁଝେଇକି କହିବି। ତେବେ ସର୍ବପ୍ରଥମେ ଯଦି ଆପଣ ବି ପରମବ୍ରହ୍ମ ପରମେଶ୍ୱରଙ୍କୁ ଭକ୍ତି କରନ୍ତି ଏବଂ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅବଶ୍ୟ ରୂପରେ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ଯଦି ଆପଣ ଦେଖିବେ, ଦ କୁଇନ୍ ଅଫ୍ ୱାନ୍ଡସ୍। ଏଇଟା ବହୁତ ବଢ଼ିଆ କାର୍ଡ଼ ଅଛି, the Queen of Wands, and ଏଇଟା ୱାଟର ୱିଥ୍ ଫାୟାର। ଆପଣଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଚାଲିଛି କୌଣସି କଥାକୁ ନେଇକି, ଆପଣଙ୍କ ମନରେ ଚିନ୍ତା ଅଛି, positive, negative, positive, negative and courage, confident, independence। ଆପଣ ଫୋକସ୍ ବି କିଛି ହରାଉଛନ୍ତି। Search for fight and determine for joy. ନିଜର ଜୟକୁ, ନିଜର ବିଜୟକୁ ଲାଭ କରିବା ପାଇଁ ଆପଣ ସଂଘର୍ଷ ବି କରୁଛନ୍ତି କୌଣସି କ୍ଷେତ୍ରରେ। ଦେନ୍ ୟୁନିଭର୍ସ ଆପଣଙ୍କୁ ଏଇ ଟାରୋଟ୍ କୁଇନ୍ ଅଫ୍ ୱାନ୍ଡସ୍, ଯଦି ଆପଣ ଭଲରେ ଦେଖିବେ, ମୋ ପାଖରେ ଆପଣଙ୍କୁ ଦେଖାଉଛି, ଯଦି ଆପଣ ବହୁତ ଭଲ ଭାବରେ ଏଇ କାର୍ଡ଼କୁ ଦେଖିବେ, ଜଣେ ରାଜକୁମାରୀ ଅଛନ୍ତି, କୁଇନ୍, ଯିଏକି ଜଣେ ଗୋଟେ ଖଣ୍ଡା ଧରିଛନ୍ତି, ୱାନ୍ଡସ୍ ଆଣ୍ଡ ଗୋଟେ ବାଡ଼ି, ଆଣ୍ଡ ତାଙ୍କ ପାଖରେ ଗୋଟେ ଛୋଟ ବିଲେଇଟିଏ ଅଛି, ଯିଏକି ସାମ୍ନାସାମ୍ନି ଭାବରେ ଆପଣଙ୍କୁ ଦେଖୁଛନ୍ତି। Yellow colour is represent Jupiter, then red is Mars. Then ଯେତେବେଳେ ବୃହସ୍ପତି ଆଉ ମଙ୍ଗଳ, ଆଉ ମୋତେ ଆଷ୍ଟ୍ରୋଲୋଜି ବି କିଛି ଜଣାଅଛି, ଦେନ୍ ଏ କଲର୍ ସାଇନ୍ କରୁଛି କି ବୃହସ୍ପତି ଆପଣଙ୍କର ଆକ୍ଟିଭ୍ ହେବାକୁ ଯାଉଛନ୍ତି, ମେ ବି ଆପଣଙ୍କୁ କିଛି ପଜିଟିଭିଟି ଦେଇପାରନ୍ତି। ଆଣ୍ଡ ବୃହସ୍ପତି ମାନେ ଆପଣଙ୍କୁ ଆପଣଙ୍କର ସିନିୟରଙ୍କ ଦ୍ୱାରା କିଛି ପଜିଟିଭିଟି ମିଳିବ, ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ ମଧ୍ୟ କିଛି ପଜିଟିଭିଟି ମିଳିବ। ମେ ବି ଆପଣଙ୍କର ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍, ଅଦରୱାଇଜ୍ ଆପଣଙ୍କର କେହି ସିନିୟର ବା ଆପଣଙ୍କର ଟିଚର ବା ଆପଣଙ୍କର କେହି ଗୁରୁ ଆପଣଙ୍କୁ ନିଶ୍ଚିତ ରୂପରେ ସଜେସନ୍ ଦେଇପାରନ୍ତି। ଆଣ୍ଡ ଆଉ ଯଦି ମୁଁ ଡିଟେଲରେ କହିବି, ଆଣ୍ଡ କୁଇନ୍ ଅଫ୍ ୱାନ୍ଡସ୍ ଆପଣଙ୍କୁ ଆପଣଙ୍କର ଆଶାବାଦ, ସାହସ ଏବଂ ଦୃଷ୍ଟ ନିଷ୍ପତ୍ତିର ମନେ ପକାଇଦିଏ।
ପ୍ରତିକୂଳତା ଏବଂ ସଂଘର୍ଷ ମଧ୍ୟରେ ମଧ୍ୟ ଆପଣ ଆପଣଙ୍କର କଳାତ୍ମକ ସ୍ୱପ୍ନ ଏବଂ ଜୀବନର ଉଦ୍ଦେଶ୍ୟକୁ ଦେଖିବା ପାଇଁ ଏଠାରେ ଅଛନ୍ତି। ଆପଣ ନିଜ ବିଷୟରେ ସବୁକିଛି ଜାଣନ୍ତି ଏବଂ ଆପଣ ଜାଣନ୍ତି ଯେ ଆପଣଙ୍କର ଶକ୍ତି ଏବଂ ଦୁର୍ବଳତାକୁ କିପରି ଭଲ ଭାବରେ ବ୍ୟବହାର କରିବେ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଆପଣଙ୍କର ଉତ୍ସାହୀ ଏବଂ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଆପଣଙ୍କର ନୂତନ ଚିନ୍ତାଧାରା ଅଛି। ଆପଣ କ'ଣ ଚାହୁଁଛନ୍ତି ଏବଂ ଏହାକୁ କିପରି ହାସଲ କରିବେ ତାହା ଆପଣ ଜାଣନ୍ତି। ଆପଣ ଆପଣଙ୍କର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଅନ୍ୟମାନଙ୍କ ସହିତ ବିଶେଷଜ୍ଞ ଭାବରେ କାର୍ଯ୍ୟ କରନ୍ତି। ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସହିତ ସକାରାତ୍ମକ ଏବଂ ଆଶାବାଦୀ ରହିବା ସହିତ ଆପଣଙ୍କର ଲକ୍ଷ୍ୟ ଉପରେ ଦୃଢ଼ ସ୍ଥିରତା ଏବଂ ଧ୍ୟାନ ଦିଅନ୍ତୁ। ଶେଷରେ ଏଇ ଟାରୋଟ କାର୍ଡ଼ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଗୋଟେ ପଜିଟିଭିଟି ଭାଇବ୍, ଯେଉଁଟାକୁ ଆମେ କହୁଛେ କି ଆପଣ ଏନର୍ଜି, କିଛି ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କ ସହିତ ଛାଇ ହେଇକି ରହିଛି। ଏହା ଆପଣଙ୍କର ପରିଚୟକୁ ଉତ୍କୃଷ୍ଟ କରୁଛି, ଆପଣଙ୍କର ଚେଷ୍ଟାକୁ ଉତ୍କୃଷ୍ଟ କରୁଛି, ଯାହା ବିଷୟରେ ଆପଣ ଅଜ୍ଞ ମଧ୍ୟ ହୋଇପାରନ୍ତି। ଏହା ଆପଣଙ୍କର ନିଜର ଅଦୃଶ୍ୟ ଦିଗ। ହୁଏତ ଏହା ଆପଣଙ୍କର ନକାରାତ୍ମକ ଦିଗ ବି ହୋଇପାରେ, ସକାରାତ୍ମକ ଦିଗ। ତେବେ ସେଟାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ରହିଛି ଆଣ୍ଡ ରିଭର୍ସ, ମୁଁ କହୁଛି ରିଭର୍ସ ପଏଣ୍ଟ ଯଦି କହିବି, ଦେନ୍ ଏହା ଆପଣ ଆତ୍ମସମ୍ମାନ, ଆତ୍ମବିଶ୍ୱାସ ହାସଲ କରିଛନ୍ତି। ଏହା ସହିତ ଆପଣ ନିଜକୁ ଏବଂ ଆପଣଙ୍କର ବ୍ୟକ୍ତିଗତ ବାସ୍ତବତା ଏବଂ ବିଶ୍ୱାସ ପ୍ରଣାଳୀ ବିଷୟରେ ଭଲ ଭାବରେ ବୁଝିଛନ୍ତି। ଆପଣ ଆପଣଙ୍କର ମୂଳ ବିଷୟରେ ସଚେତନ ଏବଂ ଅନ୍ୟମାନଙ୍କର ମତାମତ ଦ୍ୱାରା ସହଜରେ ବୋକା ବନାନ୍ତି ନାହିଁ। ଆପଣ ଆପଣଙ୍କର ସଫଳତାକୁ ନିଜ ଉପାୟରେ ପରିଭାଷିତ କର, ଯଦିଓ ଏହା ଅନ୍ୟମାନଙ୍କ ପରିଭାଷାଠାରୁ ଭିନ୍ନ। ଦେନ୍ କୁଇନ୍ ଅଫ୍ ୱାନ୍ଡସ୍, ଏହା ଅର୍ଥ ମଧ୍ୟ ହୋଇପାରେ ଯେ ଆପଣ ସାଧାରଣ ଅପେକ୍ଷା ଅଧିକ ଅନ୍ତର୍ମୁଖୀ। ଆପଣ ଧ୍ୟାନରେ କେନ୍ଦ୍ର ହେବାକୁ ମଧ୍ୟ ପସନ୍ଦ କରନ୍ତି, ମେଡ଼ିଟେସନକୁ ମଧ୍ୟ ପସନ୍ଦ କରନ୍ତି ଆଣ୍ଡ କରନ୍ତି ମଧ୍ୟ। ଆପଣ କ'ଣ ଚାହୁଁଛନ୍ତି ତାହା ଆପଣଙ୍କର ନିଜ ମାଇଣ୍ଡ ବି ବେଳେବେଳେ ବୁଝିପାରୁନି। ଆପଣଙ୍କର ଆବଶ୍ୟକତା ଏବଂ ଭାବନାକୁ ସମ୍ମାନ ଦିଅନ୍ତୁ। ନିଜକୁ ବାହାରମୁଖୀ ହେବାକୁ ବାଧ୍ୟ କରନ୍ତୁ ନାହିଁ। ଅନ୍ୟ ପାଇଁ ନିଜର ଇଚ୍ଛାକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ ଏବଂ ଆପଣ ଯାହା ହେବାକୁ ଚାହୁଁଛନ୍ତି ତାହାଠାରୁ ଦୂରରେ ରୁହନ୍ତୁ। ମନେ ରଖନ୍ତୁ, ଆପଣ କିଏ ତାହା ଆବିଷ୍କାର କରନ୍ତୁ ଏବଂ ଆପଣ ଯାହା କରନ୍ତି ସେଥିରେ ନିଜକୁ ପ୍ରକାଶ କରିବାରେ ସାହସୀ ହୁଅନ୍ତୁ, ଯଦିଓ ଏହା ଅନ୍ୟମାନେ ଯାହା ଆଶା କରନ୍ତି ତାହାଠାରୁ ଭିନ୍ନ ଅଟେ। ଦେନ୍ କୁଇନ୍ ଅଫ୍ ଟାରୋଟ୍ ସୂଚାଇ ଯେ ଆପଣ କିମ୍ବା ଆପଣଙ୍କର ସାଥୀ ଯଦି ମ୍ୟାରିଡ୍ ଲାଇଫ୍ ହଉ ବା ଲଭ୍ ରିଲେସନ୍, ସେମାନଙ୍କ ସମ୍ପର୍କ ଅପେକ୍ଷା କାମ କିମ୍ବା ଆପଣଙ୍କ ପାଇଁ ଆପଣଙ୍କର ଫ୍ୟୁଚର୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଣ୍ଡ ଆପଣଙ୍କ ପାଇଁ ମୁଁ ଯଦି କହିବି ସେକେଣ୍ଡ କାର୍ଡ଼ ବନ୍ଧୁଗଣ, ଦ ଫୁଲ୍। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼ ଅଛି। ଯଦି ଦେଖିବେ, The Fool is the unlimited possibility. ୟାର ଅର୍ଥ ହେଉଛି new beginnings, possibility, innocence and spontaneous and optimism, trust in life, blind faith, adventure, opportunity, blessing. ଆପଣଙ୍କ ପାଇଁ ଫ୍ୟୁଚର, ଏବେ ଟିକେ ପୂର୍ବରୁ କହିଲି, ଆପଣ ସବୁବେଳେ ଚେଷ୍ଟିତ ଥାନ୍ତି। ଆଣ୍ଡ ଏବେ ଦେଖୁଥିବେ ଦ ଫୁଲ୍ କାର୍ଡ଼, ଏଇଟା ଆପଣଙ୍କୁ ବ୍ଲେସିଂ ଦେଉଛି। ଟିକେ ଆଉ ପୂର୍ବ କାର୍ଡ଼ରେ ବି କହିଥିଲି କି ଆପଣଙ୍କ ପାଖରେ ଗୋଟେ ଏନର୍ଜି ରହୁଛି, ମେ ବି ପଜିଟିଭ୍ ଆଉ may be negative, and then ସେ ଏନର୍ଜି ଆପଣଙ୍କର ସବୁବେଳେ ହିଁ କିଛି ଚାହୁଁଛି ଯେ ଆପଣଙ୍କ ଲାଇଫ୍ରେ କିଛି ଘଟୁ। ଆଣ୍ଡ ଏ ଟାରୋଟ୍ କାର୍ଡ଼ କହୁଛି କି ଏହା ନୂତନ କ୍ଷମତା ଏବଂ ସୁଯୋଗ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ, ଜଣେ ଯୁବକ ଏକ ସମ୍ପୂର୍ଣ୍ଣ ଅଜଣା ପଥ ସାମ୍ନା କରି ଏକ ଛକରେ ଠିଆ ହୋଇଛି। ତାକୁ ଏକ ନୂତନ ରାସ୍ତାରେ ତାଙ୍କର ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ, ଯାହା ବିଷୟରେ ସେ କିଛି ଜାଣିନାହିଁ। ଯେତେବେଳେ ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳ ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କୁ କେବଳ ଏକ ସକାରାତ୍ମକ ପଦକ୍ଷେପ ନେବାକୁ ପଡ଼ିବ, ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଯାତ୍ରାର ଉପଭୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଟାରୋଟ୍ ଆପଣଙ୍କୁ ସ୍ୱାଧୀନତା ଏବଂ ତୀକ୍ଷ୍ଣ ବୁଦ୍ଧି ଏବଂ ଏକ ରୋମାଞ୍ଚକର ଉତ୍ସାହ ପ୍ରଦାନ କରୁଛି। ଯଦି ଆପଣ କିଛି ନ୍ୟୁ ବିଗିନିଂ କରିବାକୁ ଚାହାନ୍ତି, ଦେନ୍ ଡେଫିନେଟଲି କରନ୍ତୁ। ତାହା ବିଜନେସ୍ ସେକ୍ଟର ହେଉ ବା କ୍ୟାରିୟର ସେକ୍ଟର ହେଉ ବା ରିଲେସନସିପ୍ ହେଉ ବା ଫ୍ୟାମିଲି ସେକ୍ଟର ହେଉ, then new beginning is always best. ତେବେ ଆପଣ କ'ଣ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର କାର୍ଯ୍ୟ ଯୋଜନା ହୁଏତ ଭଲ ହେବ। ଦେନ୍ ସେଇ କାର୍ଯ୍ୟର ଯେଉଁ ପ୍ରଣାଳୀ ଅଛି, ଆପଣଙ୍କର ପ୍ଲାନିଂ ବହୁତ ଭଲ ଅଛି। ଏହା ସୂଚିତ କରୁଛି କି ଆପଣଙ୍କ ପାଖକୁ କିଛି ନୂତନ ଅପରଚ୍ୟୁନିଟି ଆସିବ, ପସିବିଲିଟି ଅଛି ଆପଣଙ୍କର ଲାଇଫ୍ରେ ଚେଞ୍ଜେସ୍ ଆସିବ। ଆଣ୍ଡ ବହୁତ ବଢ଼ିଆ କାର୍ଡ଼ ଅଛି ଏଇଟା। ଆଣ୍ଡ ସେକେଣ୍ଡ କାର୍ଡ଼ ଯଦି କହିବି, ସେକେଣ୍ଡ କାର୍ଡ଼ ହେଉଛି The Chariot. The Chariot card is ବହୁତ ବଢ଼ିଆ କାର୍ଡ଼। ଦେଖିବ, will power and control. ଆପଣଙ୍କ ଭିତରେ ନା will power ଅଛି। ଆଣ୍ଡ ଡିସ୍କ୍ରାଇବ୍ କରୁଛି କି ଯଦି କାର୍ଡ଼କୁ ଭଲରେ ରିପ୍ରେଜେଣ୍ଟ କରିବେ, ବହୁତ ଭଲ ଭାବରେ ଯଦି ଆପଣ ଷ୍ଟଡି କରିବେ, yellow, black and white, then Saturn and Jupiter And moon is represent and କିଛି କିଛି ମାସ ବି ରହୁଛି ୟା ଭିତରେ। Then movement and progress, action, integration, determination, will power, control, reaction and departure, courage. ମାନେ ଆପଣଙ୍କୁ ଏଇଟା ଡିଫରେଣ୍ଟ କରୁଛି କି କିଛି ମୁଭମେଣ୍ଟ ଆପଣଙ୍କୁ ବା କିଛି ଆକ୍ସନ୍ ନେବାକୁ ପଡ଼ିବ। ଦେନ୍ ପୂର୍ବ କାର୍ଡ଼ରେ ବି ଯେଉଁଟା କହିଥିଲି କି ନ୍ୟୁ ବିଗିନିଂ କରିବାର ଅଛି ଆପଣଙ୍କୁ, ଯେଉଁ ପ୍ଲାନିଂ କରିଛନ୍ତି, ମେ ବି ପ୍ଲାନିଂ ଅନୁସାରେ ହଉ ବା କିଛି ବି ନୂଆ ବିଗିନିଂ, କେଉଁ କେଉଁ କ୍ଷେତ୍ରରେ ନୂଆ ବିଗିନିଂ କରିବାକୁ ପଡ଼ିବ, ମୁଁ ଏବେ ଆପଣଙ୍କୁ ସେ ବିଷୟରେ ବିସ୍ତାର ଭାବରେ ଏଇ କାର୍ଡ଼ ଯେଉଁଟା ରିପ୍ରେଜେଣ୍ଟ କରୁଛି ତାକୁ କହୁଛି ଦ ଚାରିଅଟ୍, ଯେଉଁଟାକି କ୍ୟାନ୍ସରର ସାଇନ୍ ଆଣ୍ଡ ୱାଟର ସାଇନ୍। ଦେଖୁଥିବେ ଯଦି ୱାଟର ସାଇନ୍ ଅଛି ଆଣ୍ଡ କ୍ୟାନ୍ସର। ଦେନ୍ ମୁଁ ଯଦି କହିବି ଦ ଚାରିଅଟ୍ କ'ଣ, ଏହା ଆତ୍ମବିଶ୍ୱାସ, ଇଚ୍ଛା ଶକ୍ତି ଓ ସ୍ଥିରତାର ପ୍ରତୀକ ଦେଉଛି। ଆପଣଙ୍କ ଭିତରେ ଡେଡିକେସନ୍ ଅଛି କିଛି କାର୍ଯ୍ୟ ପାଇଁ, ସମ୍ପର୍କରେ ହେଉ ବା କୌଣସି କାର୍ଯ୍ୟ ପାଇଁ ହେଉ। ଏହି କାର୍ଡ଼ ଆପଣଙ୍କୁ ଏକ ଉତ୍ତମ ସାଥୀ ମଧ୍ୟ ପ୍ରଦାନ କରୁଛି। ମେ ବି ଡେଫିନେଟଲି ଆପଣ କିଛି ରିଲେସନସିପ୍ରେ ଅଛନ୍ତି। ଏହା ମଧ୍ୟ ସୂଚାଇଥାଏ ଯେ ଆପଣଙ୍କର ନିଷ୍ପତ୍ତି ବୈଧ ହେବ। ଯେତେବେଳେ ଏଇ ଟାରୋଟ୍ କାର୍ଡ଼ ଦ ଚାରିଅଟ୍ ଆସୁଛି ନା ପାଠ ସମୟରେ, ତ ଏହା ଆଶାର କିରଣକୁ ସୂଚାଇଥାଏ। ଦେନ୍ ଆପଣଙ୍କର କୌଣସି ଇଚ୍ଛା, ୱିଶ୍ ଫୁଲଫିଲ୍ ହେବାର ମଧ୍ୟ ନଜର ଆସୁଛି। ଆପଣ ଆପଣଙ୍କର ପ୍ରାଥମିକତାକୁ ପ୍ରାଥମିକତା ଦେଇପାରିବେ। You mean ଆପଣଙ୍କର କୌଣସି ବି ଇଚ୍ଛା ଅଭିଳାଷକୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ହିଁ ପ୍ରାୟୋରିଟି ଦେବା ଉଚିତ ଏବଂ ଆଗ୍ରହର ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିପାରିବେ। ଯଦି ଆପଣ ସମର୍ପଣ, ଦୃଢ଼ ନିଷ୍ପତ୍ତି, ଇଚ୍ଛା ଶକ୍ତି ସହିତ ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ଅନୁସରଣ କରନ୍ତି, ତେବେ ସଫଳତା ଆପଣ ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବେ। ଏହା ପ୍ରେମ ଜୀବନକୁ ଆଉ ସମ୍ପର୍କକୁ ନେଇକି ବି କିଛି ଡେଡିକେଟ୍ କରିଥାଏ। ତ ସମୟ ଆସିଛି ଦାୟିତ୍ୱ ନେବାର, ମେ ବି ରିଲେସନସିପ୍ର ହଉ ବା ଫ୍ୟାମିଲିର। ଏବେ ସ୍ଥିର କରନ୍ତୁ ଯେ ପ୍ରେମ ଏବଂ ସମ୍ପର୍କରେ ଆପଣ କି ପ୍ରକାରର ଆଚରଣ ଚାହୁଁଛନ୍ତି ଏବଂ ଆପଣ ସେହି ପ୍ରକାରର ପ୍ରେମ ପାଇବେ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର କରନ୍ତି, ତେବେ ଏଇ ଚାରିଓଟ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ନେଇଯିବ। ଯଦି ଆପଣ ଆପଣଙ୍କର ସାଥୀକୁ ଯତ୍ନ ନିଅନ୍ତି, ଆଦର କରନ୍ତି, ତେବେ ବିଶ୍ୱାସ କରନ୍ତୁ ଆପଣ ଚାହୁଁଥିବା ପ୍ରେମ ବା ଯେଉଁଟାକି ନିଶ୍ଚିନ୍ତ ପାଇବେ। ଯେମିତିକି ଆମର ସାଇନ୍ସରେ ଅଛି, ନିଶ୍ଚୟ ଆମେ ଯେଉଁ ପ୍ରତିକ୍ରିୟା ଦେବା ତାର ରେଜଲ୍ଟ ଆମେ ନିଶ୍ଚିନ୍ତ ପାଇବା। ତ ଯେମିତି ବ୍ୟବହାର ଦେବା ତ ସେମିତି ଆମେ ନିଶ୍ଚିନ୍ତ ପାଇବା। ଆପଣଙ୍କର ଆତ୍ମବିଶ୍ୱାସ, ସାହସ ଏବଂ ମହତ୍ୱାକାଂକ୍ଷା ଆପଣଙ୍କୁ ଆପଣ ଚାହୁଁଥିବା ସଫଳତା ଆଣିଦେବ। ଏବଂ ଏଇ ଚାରିଓଟ କାର୍ଡ଼ ଆପଣଙ୍କୁ ଦୁଇଟି ଘୋଡ଼ାର ଲକ୍ଷ୍ୟ କରୁଥିବେ, ଦେଖନ୍ତୁ ଏଇଠି ତଳେ ଆଣ୍ଡ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଘୋଡ଼ା, ଯେଉଁଟାକି ଆପଣଙ୍କୁ ଆପଣଙ୍କର ଅଗ୍ରଗତିକୁ ତ୍ୱରାନ୍ୱିତ କରୁଛି। ଆଣ୍ଡ ୟାକୁ ଯେଉଁ ଗୋଟେ ରଥରେ ଜଣେ ରାଜା ବସିଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କୁ ନୂତନ ପଦପ୍ରାପ୍ତି ହେବାର ମଧ୍ୟ ଦେଖାଯାଉଛି। ଏବଂ ଏହା ଆପଣଙ୍କର କହିବି ଆପଣଙ୍କର ସମର୍ପଣ ଆପଣଙ୍କୁ ବହୁତ ଦୂରକୁ ନେଇଯିବ। ଯଦି ଆପଣଙ୍କର ଭବିଷ୍ୟତ ପାଇଁ ସକାରାତ୍ମକ ଦୃଷ୍ଟିକୋଣ ଅଛି, ସେଗୁଡ଼ିକ ପ୍ରତି ନିଷ୍ଠାର ସହିତ କାମ କର, ତେବେ ଆପଣ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ନିଜର ସର୍ବୋତ୍ତମ ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଆର୍ଥିକ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ଏହା ହେଉଛି ସେଗୁଡ଼ିକ ସମାଧାନ କରିବା ପାଇଁ ମେ ବି ଆପଣଙ୍କୁ କିଛି ପସିବିଲିଟି, ଚାନ୍ସେସ୍, ମେ ବି କିଛି ଉପାୟ ପ୍ରାପ୍ତ ହୋଇପାରେ ବା କେହି ଆପଣଙ୍କୁ ହେଲ୍ପ କରିପାରନ୍ତି, ଫ୍ୟାମିଲିର ହଉ ବା ଆପଣଙ୍କର କିଛି ନ୍ୟୁ ଜବ୍ ଲାଗିପାରେ ଏଇଭଳି ଭାବରେ। ତ ଆପଣଙ୍କର ସମର୍ପଣ ବହୁତ କିଛି ଆପଣଙ୍କୁ ପ୍ରଦାନ କରିବ। ଯଦି କ୍ୟାରିୟର ସେକ୍ଟରରେ ବି ମଧ୍ୟ ଡେଡିକେଟ୍ କରୁଛି କ'ଣ ନା ଦ ଚାରିଅଟ୍ କହୁଛି କି ଏ କାର୍ଡ଼, ତେବେ ଏହା ଧନ ଏବଂ ସମୃଦ୍ଧି ବୃଦ୍ଧିର ଏକ ଦୃଢ଼ ସୂଚନା ସୂଚାଇଥାଏ। ଏହା ଶିଖାଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି ଯୋଜନା ପ୍ରସ୍ତୁତ କରିବା ଏବଂ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବା। And the Chariot health card ଅନୁସାରେ ମଧ୍ୟ ଏହା କିଛି ବତାଉଛି। ଏହାର ଅର୍ଥ ସାରଥି ପ୍ରାଚୀନ କାଳରେ ଜଣେ ସାହସୀ ଯୋଦ୍ଧା ଥିଲେ। ଯେତେବେଳେ ଆପଣଙ୍କର ମାନସିକ, ଶାରୀରିକ ଏବଂ ନୈତିକ ଶକ୍ତିର କଥା ଆସେ, ଆପଣ ଜଣେ ଯୋଦ୍ଧାଙ୍କ ପରି ଗୁଣ ପ୍ରଦର୍ଶନ କରନ୍ତି। ମାନେ ଆପଣ ସବୁବେଳେ ନିଜ କର୍ତ୍ତବ୍ୟ ପ୍ରତି ଡେଡିକେସନ୍ ଥାଆନ୍ତି। ଆପଣଙ୍କ ଜୀବନରେ ସମସ୍ୟାର ସମାଧାନ ପାଇଁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଆତ୍ମବିଶ୍ୱାସ ବା ଆପଣଙ୍କର ନିଜ ଭିତରେ ସେଇ will power ଅଛି, ଯେଉଁଟାକି ଆପଣ ଚାହିଁଲେ କରିପାରିବେ। ଆଣ୍ଡ the ଚାରିଓଟ୍ କାର୍ଡ଼ର ଯଦି ରିଭର୍ସ ପଏଣ୍ଟ କହିବି, self discipline, opposition, lack of direction, lack of control, aggression and carelessness. ଆପଣ ଆପଣଙ୍କ ପ୍ରତି କେୟାରଲେସ୍ ହେଉଛନ୍ତି, ଯେଉଁଟାକି ଆପଣଙ୍କର ହେଲ୍ଥ ଇସ୍ୟୁ ଦେଇପାରେ। ଦ ଚାରିଅଟ୍ କାର୍ଡ଼ କହୁଛି ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କର ଇଚ୍ଛିତ ଫଳାଫଳ ହାସଲ କରିବାରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଓଲଟା ଚାଲୁଥିବା ଯାନ ପରି ଦେଖାଯିବ। ଏହି ପରିସ୍ଥିତି ଯଦି ଆପଣ ଦେଖିବେ, ଧ୍ୟାନ ଦିଅନ୍ତୁ, ଟ୍ୟାରୋଟ୍ ରିଭର୍ସ।
କିନ୍ତୁ ଆପଣ ଆତ୍ମନିର୍ଭରଶୀଳ ହୋଇଯିବେ। ଆପଣଙ୍କର ଶକ୍ତିର ସମ୍ପୂର୍ଣ୍ଣ ଉପଯୋଗ ହେବ ନାହିଁ। ଆପଣ ଆତ୍ମଶୃଙ୍ଖଳିତ ରହିବାକୁ ପସନ୍ଦ କରିବେ। ଏହା ବଦଳରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଉପରେ ଟିକେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। କେବେ ବି ନିଜକୁ ଇଗ୍ନୋର କରନ୍ତୁନି। ନିଜର ଯାହା ବି ଏମ୍ ଅଛି, ତାକୁ ଫୁଲଫିଲ୍ କରିବାରେ ଯେଉଁ ପ୍ଲାନିଂ ଅଛି, ସେଥିରେ କେବେ ବି ଇଗ୍ନୋର କରନ୍ତୁନି। ଆଣ୍ଡ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି ଟେନ୍ ଅଫ୍ କପ୍ସ। ବହୁତ ବଢ଼ିଆ କାର୍ଡ଼ ଅଛି ଟେନ୍ ଅଫ୍ କପ୍ସ, ଆଣ୍ଡ ଆପଣଙ୍କର ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁଛି। ଯେତେବେଳେ ଗୋଟେ ମଣିଷ ସକ୍ସେସ୍ ପାଏ, ଦେନ୍ ଫ୍ୟାମିଲିରେ ହାପିନେସ୍ ବି ଆସିଥାଏ। ଆପଣ ଦେଖିପାରୁଥିବେ, ମେ ବି ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ ବା ଆପଣ କେଉଁଥିରେ ଲଭ୍ ରିଲେସନସିପ୍ରେ ଆସିପାରନ୍ତି ବା ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେଇପାରେ। Divine love, harmony, blessingful relationship, alignment, inner happiness, fulfillment, dream come true, family entertainment, total love and support. ଆପଣଙ୍କ ଫ୍ୟାମିଲିର ସପୋର୍ଟ ମିଳିବ। ମେ ବି ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ବେବି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ପଜିଟିଭ୍ ଟାଇମ୍ ଅଛି। ଆଗାମୀ ସମୟରେ ମେ ବି ଏଇ ରିଲେଟେଡ୍ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ମିଳିପାରେ ବା କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହୋଇଥାଏ ଫ୍ୟାମିଲିକୁ ନେଇକି, ଯେଉଁଟାକି ଆପଣଙ୍କ ଫ୍ୟାମିଲି ସହିତ ଆପଣ ସେଲିବ୍ରେଟ୍ କରିବେ। ଡେଫିନେଟଲି ଆପଣ ମୋର ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ 15 ଡେଜ୍ ଭିତରେ ଯଦି ଆପଣ କିଛି ସେଲିବ୍ରେସନ୍ କରନ୍ତି, ଦେନ୍ ନିଶ୍ଚିନ୍ତ ରୂପରେ ମୋ ସହିତ କମେଣ୍ଟ ବକ୍ସରେ ଜଣାଇବେ ଏହା ଟ୍ରୁଥ୍ ଅର୍ ଫଲ୍ସ। ଏବଂ ଏ କାର୍ଡ଼ ମଧ୍ୟ କହୁଛି, ଏହା ଆପଣଙ୍କର ସମ୍ପର୍କ, ପାରିବାରିକ ଖୁସି ଏବଂ ଭାବପ୍ରବଣ ପରିପୂର୍ଣ୍ଣତାକୁ ପ୍ରତିଫଳିତ କରେ। ଆପଣଙ୍କର ଜୀବନରେ ଅନେକ ଖୁସି ଅଛି, ଯାହାକୁ ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ବାଣ୍ଟି ଦେଉଛନ୍ତି ଏବଂ ଜୀବନକୁ ଉପଭୋଗ କରୁଛନ୍ତି। ଆଣ୍ଡ ଟେନ୍ ଅଫ୍ କପ୍ ଆପଣଙ୍କର ପରିବାରର ଶକ୍ତିକୁ ପ୍ରତିନିଧିତ୍ୱ କରେ। ଏହା ସର୍ବଦା ଆପଣଙ୍କର ପ୍ରିୟଜନଙ୍କର ପ୍ରେମ ଏବଂ ଏକତାକୁ ଦର୍ଶାଏ। ଆପଣ ଏବଂ ଆପଣଙ୍କର ପରିବାର ପରସ୍ପରକୁ ଗଭୀର ଭାବରେ ସମ୍ମାନ କରନ୍ତି ଏବଂ ପରସ୍ପରକୁ ଉତ୍ସାହିତ କରନ୍ତି। ଯେକୌଣସି କାର୍ଯ୍ୟ ସମାପ୍ତ କରିବା ପାଇଁ ଆପଣ ଆପଣଙ୍କର ପରିବାର ସହିତ ଏକାଠି କାମ କରନ୍ତି। ଆପଣ ସର୍ବଦା ପରସ୍ପରକୁ ସାହାଯ୍ୟ ମଧ୍ୟ କରନ୍ତି। ଆପଣଙ୍କର ହସଖୁସିପୂର୍ଣ୍ଣ ଆଚରଣ ଆପଣଙ୍କର ପ୍ରିୟଜନକୁ ଏକ ସମୃଦ୍ଧ ଏବଂ ସୁଖୀ ଜୀବନଯାପନ କରିବାକୁ ପ୍ରେରଣା ଦେଉଛି। ଏହା ବ୍ୟତୀତ ଟେନ୍ ଅଫ୍ କପ୍ ଟାରୋ ଆପଣ ନିଜକୁ ଏବଂ ଆପଣଙ୍କ ଉପରେ ନିର୍ଭରଶୀଳ ଲୋକଙ୍କୁ ମାର୍ଗଦର୍ଶନ କରାଇବା ପାଇଁ ଆପଣଙ୍କ ହୃଦୟର କଥା ଶୁଣିବାକୁ ପରାମର୍ଶ ଦେଉଛି। ସେମାନେ କୁହନ୍ତି, ମୁଁ ସମସ୍ତଙ୍କ କଥା ଶୁଣିବି, କିନ୍ତୁ ମୁଁ ମୋର ନିଜସ୍ୱ ବୁଝାମଣା ଅନୁସାରେ କାର୍ଯ୍ୟ କରିବି। ସେହିପରି ଆପଣଙ୍କ ହୃଦୟର କଥା ଶୁଣନ୍ତୁ। ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ମାର୍ଗଦର୍ଶନ କରାଇବ। ଆପଣ ନିଜେ ନିଷ୍ପତ୍ତି ନେବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ଆପଣଙ୍କ ପାଇଁ ସର୍ବୋତ୍ତମ ସୁଯୋଗ ଖୋଜିବା ଉଚିତ। ଏବଂ ଟେନ୍ ଅଫ୍ ଟାରୋଟ୍ ଏହା ସୂଚାଉଛି କି ଆପଣ କଠିନ ପରିଶ୍ରମର ଫଳ ନିଶ୍ଚିନ୍ତ ପ୍ରାପ୍ତ କରିବେ ଆଗାମୀ ସମୟରେ। ଦେନ୍ ମୋର ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି, ଏଇ ଯେଉଁ ଚାରୋଟି କାର୍ଡ଼ ମୁଁ ଆପଣଙ୍କ ପାଇଁ ପିକ୍ କରିଥିଲି ନା, ଆପଣଙ୍କର ଆଗାମୀ ସମୟ ବହୁତ ବଢ଼ିଆ ଅଛି ଫ୍ୟୁଚର୍ ଆଣ୍ଡ ଆପଣଙ୍କୁ ବହୁତ ସାରା କରେଜ୍, କନଫିଡେନ୍ସ, ଆପଣଙ୍କ ଭିତରେ ସାହସ ଆସିବ। ଆପଣ କିଛି ପ୍ଲାନିଂ କରିବେ, ଆପଣଙ୍କୁ ଅପରଚ୍ୟୁନିଟି ବି ମିଳିବ ୟୁନିଭର୍ସ ଯେଉଁଟା ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଣ୍ଡ ଏଇଟା ହେଉଛି ଆପଣଙ୍କର ପାଇଁ ସକ୍ସେସ୍ ଆଣ୍ଡ ଫ୍ୟାମିଲି ବି ସପୋର୍ଟିଭ୍ ଅଛି। ଦେନ୍ ଆପଣ ଦେଖିବେ ସବୁତିକ କାର୍ଡ଼ରେ ୟେସ୍, ୟେସ୍, ୟେସ୍ ଆଉ ୟେସ୍। ଡେଫିନେଟଲି ଆପଣଙ୍କ ମନରେ ଯଦି କୌଣସି ଦ୍ୱନ୍ଦ୍ୱ ଥିଲା, ଆପଣ ତା'ର ଉତ୍ତର ଚାହୁଁଥିଲେ, ମୁଁ କହିବି ଆପଣ ଆଗକୁ ପ୍ରୋଗ୍ରେସ୍ କରନ୍ତୁ। ଯାହା ଆପଣଙ୍କର ପ୍ଲାନିଂ ଅଛି, ଆପଣ ଆଗକୁ ପ୍ରୋଗ୍ରେସ୍ କରନ୍ତୁ। 1000% ଆପଣଙ୍କୁ ସକ୍ସେସ୍ ମିଳିବ। ଆଣ୍ଡ ଯଦି ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି, ଦେନ୍ ମୁଁ ଉପାୟ କହିବି। ଦେନ୍ ଆପଣ ମେଡ଼ିଟେସନ୍ କରନ୍ତୁ। ଆଣ୍ଡ ଯେହେତୁ ଆପଣଙ୍କର ଭିର୍ଗୋ କନ୍ୟା ରାଶି, ଦେନ୍ ଭିର୍ଗୋ ଜେମ୍ସ ବ୍ରେସଲେଟ୍ ଆପଣ ଧାରଣ କରନ୍ତୁ। ଆଣ୍ଡ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ପାଇରାଇଟ୍ର ଷ୍ଟୋନ୍ ମଧ୍ୟ ବ୍ୟବହାର କରିପାରିବେ। Pyrite is the better for financial crisis. And ଯଦି ଆପଣ luxurious life and wealth and happiness, healthy life ଚାହୁଁଛନ୍ତି, ଦେନ୍ ଆପଣ ଡେଫିନେଟଲି ଆପଣ ୟୋଗା କରନ୍ତୁ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ଦିନ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ "Thank you universe, thank you universe, thank you universe" ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ପର୍ସନାଲ ପ୍ରଶ୍ନ ଅଛି, ଦେନ୍ ଡେଫିନେଟଲି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଗୋଟେ ଦିନ ଆପଣଙ୍କ ସହିତ ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି। Thank you universe.